ସୁଭଦ୍ରା ଯୋଜନାରେ ବିଜେପି ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେ ପ୍ରଶଂସା ସାଉଁଟିବାର ଅଛି ସାଉଁଟନ୍ତୁ, ମାତ୍ର ବିଜେପି ସରକାର ଅମଳରେ ଜଣେ ମହିଳା ବିଳମ୍ବିତ ରାତିରେ ଥାନାକୁ ଯାଇ ଯେଉଁ ପ୍ରକାର ଅପଦସ୍ଥ ହୋଇଛନ୍ତି, ତାର ଜବାବ କ'ଣ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ? ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କ ପ୍ରତି ସେଠାକାର ପୋଲିସ କର୍ମଚାରୀମାନେ ଯାହା କରିଛନ୍ତି, ତାର ପରିଣାମ ଏପରି ଭୟଙ୍କର ହେବ ବୋଲି ଅଭିଯୁକ୍ତ ପୋଲିସ ଅଧିକାରୀ ଦୀନକୃଷ୍ଣ ମିଶ୍ର, କନେଷ୍ଟବଳ ବଳରାମ ହାଁସଦା ଓ ତିନି ଜଣ ମହିଳା ପୋଲିସ କର୍ମଚାରୀ କେବେ କଳ୍ପନା କରିନଥିବେ। ଘଟଣାଟା ସାରା ଦେଶରେ ଚହଳ ପକାଇବାରୁ ଭୁବନେଶ୍ୱର ଡିସିପି କହୁଛନ୍ତି କ'ଣ ନା, ସେନା ଅଧିକାରୀ ଗୁରୁବଂଶ ଓ ତାଙ୍କ ବାନ୍ଧବୀ ନିଶାସକ୍ତ ଅବସ୍ଥାରେ ଥାନାରେ ପଶି ପୋଲିସ କର୍ମଚାରୀଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଯଦି ଅଭିଯୋଗ କରିବା ପାଇଁ ଥାନାକୁ ଯାଇଥିବା ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀ ନିଶାସକ୍ତ ଥିଲେ, ତେବେ ଥାନାରେ ଉପସ୍ଥିତ ପୋଲିସ ଓ ମହିଳା ପୋଲିସ କର୍ମଚାରୀଙ୍କ ରକ୍ତ ନମୁନା ପରୀକ୍ଷଣ କରାଯାଉ। ସେମାନଙ୍କ ରକ୍ତ ନମୁନାରେ ଆଲକୋହଲ ମାତ୍ରା ଥିବା ନଥିବା ସ୍ପଷ୍ଟ ହୋଇଯିବ। ଭାଇ ଓ ଭଉଣୀମାନେ, ଭଲ କରି ଚିହ୍ନି ରଖନ୍ତୁ ଏହି ଥାନାକୁ। ଏଠାକାର ପୁରୁଷ ଓ ମହିଳା ପୋଲିସ କର୍ମଚାରୀମାନେ ରାତିରେ ଥାନା କବାଟକୁ କିଳି ଭିତରେ କ'ଣ କରନ୍ତି, ତାର ଭିତରି କଥା ଭୁବନେଶ୍ୱର ଡିସିପି ମହୋଦୟ ଭଲ ଭାବରେ ଜାଣନ୍ତି। ଭୁବନେଶ୍ୱର ପୋଲିସ କମିଶନରେଟ ଅଧୀନରେ ରହିଥିବା ଭରତପୁର ଥାନାର ଅତୀତ ଭାରି ଗୋଳମାଳିଆ। ଭୁବନେଶ୍ୱର ଉପକଣ୍ଠ କଳିଙ୍ଗ ଷ୍ଟୁଡିଓ ନିକଟରେ ଠିଆ ହୋଇଥିବା ଏହି ଭରତପୁର ଥାନାରେ ସାଧାରଣ ଜନତାଙ୍କୁ ନ୍ୟାୟ ମିଳିବା ଘଟଣା ବିରଳ। ପୁଣି ପ୍ରଶ୍ନ ଉଠୁଛି, ବିଳମ୍ବିତ ରାତିରେ ଥାନାର କବାଟ ବନ୍ଦ ରହିଥିଲା କ'ଣ ପାଇଁ? 24 ଘଣ୍ଟା ପାଇଁ ଜନତାଙ୍କ ସେବାରେ ନିୟୋଜିତ ଆଦର୍ଶ ଥାନାର କବାଟ କିଳା ଯାଇଥିଲା କ'ଣ ପାଇଁ? ତାର ରହସ୍ୟ ପୂଜ୍ୟ ଡିସିପି ମହୋଦୟ ସ୍ପଷ୍ଟ କରିବେ କି? ଆପଣା ସୁନା ତ ଭେଣ୍ଡି। ଡିସିପି ମହୋଦୟ କାହା ଦୋଷକୁ ଘୋଡ଼ାଇବାକୁ ପ୍ରୟାସ କରୁଛନ୍ତି? ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଜଣେ ସେନା ଅଧିକାରୀଙ୍କ ପ୍ରତି ପୋଲିସ କର୍ମଚାରୀମାନେ ଯଦି ଏଭଳି ଆଚରଣ ପ୍ରଦର୍ଶନ କରିପାରୁଛନ୍ତି, ତେବେ ସାଧାରଣ ଜନତାଙ୍କ ପ୍ରତି ପୋଲିସ କର୍ମଚାରୀଙ୍କ ଆଚରଣ କେତେ ଭୟଙ୍କର ନ ହେଉଥିବ? ପ୍ରକୃତରେ ସେନା ଅଧିକାରୀ ଜଣକ ରାଜ୍ୟର ମୋହନ ଚରଣ ମାଝୀଙ୍କ ସରକାର ଅମଳରେ ପୋଲିସ କର୍ମଚାରୀଙ୍କ ଦବଙ୍ଗଗିରିକୁ ଧରା ପକାଇ ଦେଇଛନ୍ତି। ସଂକ୍ଷେପରେ କହିଲେ, ପୂର୍ବର ବିଜେଡି ସରକାରଙ୍କ ଅମଳରେ ଥାନାଗୁଡ଼ିକରେ ଖାକି ବାବୁଙ୍କର ଯେମିତି ଦାଦାଗିରି ଚାଲିଥିଲା, ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଥିଲେ ମଧ୍ୟ ଥାନାଗୁଡ଼ିକରେ ପୋଲିସ କର୍ମଚାରୀଙ୍କର ଦାଦାଗିରି ଚାଲିଛି।